ବିଦେଶ ଯିବ ସମ୍ବଲପୁର ଆମ୍ବ। ଦୁବାଇ, ଲଣ୍ଡନବାସୀ ଖାଇବେ ସୁଆଦିଆ ଆମ୍ରପଲ୍ଲୀ। ବିଦେଶରେ ଆମ୍ରପଲ୍ଲୀର ଡିମାଣ୍ଡ କାହିଁରେ କେତେ। ଦେଖନ୍ତୁ, ପେନ୍ଥା ପେନ୍ଥା ଓହଳିଛି ଆମ୍ରପଲ୍ଲୀ। ଏସବୁ ଆମ୍ବ ଏଥିପାଇଁ ତୋଳା ଚାଲିଛି, କାରଣ ଏହା ବିଦେଶ ପଠାଯିବ। ସମ୍ବଲପୁରର ଆମ୍ରପଲ୍ଲୀ ଭଳି ସୁଆଦିଆ ଆମ୍ବ ବିଦେଶକୁ ରପ୍ତାନୀ ହେବ। ଏଥିପାଇଁ ସମ୍ବଲପୁର ଜିଲ୍ଲାପ୍ରଶାସନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ସବୁଜ ସନାତନପାଲି ଫାର୍ମ ପ୍ରଡ୍ୟୁସର କମ୍ପାନୀର ଆମ୍ବ ରପ୍ତାନୀ ହେବ। ଗତବର୍ଷ ମଧ୍ୟ ସମ୍ବଲପୁର ଆମ୍ବ ଦୁବାଇ ଓ ଲଣ୍ଡନ ରପ୍ତାନୀ ହୋଇଥିଲା। ବିଦେଶରେ ସମ୍ବଲପୁର ଆମ୍ରପଲ୍ଲୀ ଆମ୍ବର ଭଲ ଚାହିଦା। ତେବେ ଚଳିତ ବର୍ଷ ପୁଣି ଦେଶ ବାହାରକୁ ଆମ୍ବ ରପ୍ତାନୀ ହେବ। ଜୁନ୍ ପ୍ରଥମ ସପ୍ତାହରେ ସମ୍ବଲପୁର ଜିଲ୍ଲାର ଆମ୍ରପଲ୍ଲୀ ଆମ୍ବ ଦେଶ ବାହାରକୁ ରପ୍ତାନୀ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ, ଭାରତ ସରକାରଙ୍କ Agriculture and Processed Product Export Development ଅଥରିଟିର ସହଯୋଗ ଓ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ ଆମ୍ବ ୟୁରୋପକୁ ରପ୍ତାନୀ ହେବ। ସବୁଜ ସନାତନପାଲି ଫାର୍ମର ପ୍ରଡ୍ୟୁସ୍ କମ୍ପାନୀର ଅଧୀନର 40 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଯିବ। ଏଥିପାଇଁ ପୂର୍ବରୁ ଜିଲ୍ଲାର 67 ଜଣ ଚାଷୀଙ୍କୁ ଏଫପିଓ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ବର୍ତ୍ତମାନ ଆମ୍ବ ତୋଳିବା ସହ ରପ୍ତାନୀ ପାଇଁ ପ୍ରସ୍ତୁତ କଲେଣି।
ଆମର ମଦର ଡେରିକୁ ବର୍ତ୍ତମାନ ମ୍ୟାଙ୍ଗୋ ଯାଉଛି, ବଟ୍ ଆଗାମୀ ଦିନରେ ଗତ ବର୍ଷ ଆମେ ୟୁଏଇକୁ, ଲଣ୍ଡନକୁ ମଧ୍ୟ ପଠାଇଥିଲୁ। ଏ ବର୍ଷ ମଧ୍ୟ ପ୍ଲାନ୍ ଅଛି। ଆମର ବାୟର ସେଲର ମିଟ୍ ଅଲରେଡ଼ି ହେଇଯାଇଛି। ସେକେଣ୍ଡ ବାୟର ସେଲର ମିଟ୍ ଆମର 26 ତାରିଖକୁ ଅଛି। ତ ଅନ୍ୟ ଦେଶକୁ ମଧ୍ୟ ପଠାଇବାର ଆମର ଅଲରେଡ଼ି ଇନ୍ ପ୍ରୋସେସ୍ ଅଛି। ତ ତାଙ୍କର ବିଶେଷ କରିକି ଆମ୍ରପାଲିର ଡିମାଣ୍ଡ ବିଭିନ୍ନ ଜାଗାରେ ରହୁଛି। ସମ୍ବଲପୁରରେ ମଧ୍ୟ ହେବ। ଆମର ଯେଉଁ ମ୍ୟାଙ୍ଗୋ ଫେଷ୍ଟିଭାଲ ମଧ୍ୟ କରାଯାଏ, ତ ସେଟା ମଧ୍ୟ ଆମେ ଜୁନ୍ ଫର୍ଷ୍ଟ ୱିକ୍ରେ କରିବାର ପ୍ଲାନ୍ କରିଦେଇଛୁ।
ଚଳିତ ବର୍ଷ ଦେଶ ବାହାରକୁ 700 କ୍ୱିଣ୍ଟାଲ ଆମ୍ବ ରପ୍ତାନୀ କରିବାକୁ ଯୋଜନା ରହିଛି। କିଛିଦିନ ପୂର୍ବରୁ ଆୟାରଲାଣ୍ଡକୁ 10 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରାଯାଇଛି। ଦିଲ୍ଲୀରୁ 35 କ୍ୱିଣ୍ଟାଲ ମଦର ଡାଇରୀ ଆମ୍ବ ପଠାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଜିଲ୍ଲା ବଜାରରେ ଏହି ଆମ୍ବ 25ରୁ 30 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଏହା ବିଦେଶକୁ ଗଲେ ଦୁଇଗୁଣ ଦରରେ ଚାଷୀ 50ରୁ 70 ଟଙ୍କା ଯାଏ ମୂଲ୍ୟ ପାଉଛନ୍ତି। ଗତବର୍ଷ ମଧ୍ୟ ସମ୍ବଲପୁର ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଦୁବାଇ ଓ ଲଣ୍ଡନକୁ ଆମ୍ବ ପଠାଯାଇଥିଲା। ତେବେ ଆଗକୁ ପର୍ଯ୍ୟାୟକ୍ରମେ ଇଟାଲୀ ସମେତ ବିଭିନ୍ନ ଦେଶକୁ ଆମ୍ବ ରପ୍ତାନୀ ହେବ। ଏହାଦ୍ୱାରା ଆମ୍ବ ଚାଷୀ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା।
ଆମରଟା ବିଦେଶକେ ଯେନ୍ ଭେରାଇଟି ଯାଉଛେ, ଅମ୍ରପଲ୍ଲୀ ଆଉ ଲେଙ୍ଗଡ଼ା ଯାଉଛେ। ଏଇଟା ଆମର୍ ଗତ ବଛର ଦୁବାଇ, ଇଂଲଣ୍ଡ ଆଉ ୟୁଏସ୍ ପଠେଇଥିଲୁ, ଲଣ୍ଡନ ଫେର୍ ପଠା ହେଇଥିଲା। ଆଗ ଚାଷୀମାନେ ତ ଏପିଓ ନୁ ନାଇଁ ଯୁଡ଼ିଥାଇ ନା ବୋଲେ 10 ଟଙ୍କା 15 ଟଙ୍କା ଲେଖା ବିକି ଦେଉଥିଲେ, କିଲୋ ବିକି ଦେଉଥିଲେ। ଏଛିନି ଆମେ ଚାଷୀମାନଙ୍କରନୁ 40 ଟଙ୍କା ମାଧ୍ୟମରେ ଅମ୍ରପଲ୍ଲୀ ଆଉ ଲେଙ୍ଗଡ଼ା ଆମ୍ ନିଆଯାଉଛେ, ଆଉ ଯେନ୍ଟା ବାହାର ଦେଶକେ ପଠାଯାଉଛେ।
ଆମର ଏଫିଓ ମାଧ୍ୟମରେ ବି ବାହାରକେ ପଠା ହଉଛେ। ମଲ୍ଲିକା ଭେରାଇଟି ଅଛେ, ସିନ୍ଦୁରୀ ଭେରାଇଟି ଅଛେ। ଆମ୍ରପଲ୍ଲୀ ଆଉ ଆମର ଦଶହରୀଟା 6ଟା 5ଟା 6ଟା କେ କେଜି ହଉଛେ। ମଲ୍ଲିକାଟା ଟିକେ ବଡ଼ ରହୁଛେ, ଲେଙ୍ଗଡ଼ା ଏଇଟା ମାନେ ଟିକେ ବଡ଼ ସାଇଜ୍ ରହୁଛେ।
ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।